ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏଠି ପ୍ରେସର କୁକରରେ ଡାଲି ବସେଇ ଦେଇଛି, ଡାଲି ଆଉ କିଛି ସମୟ ଭିତରେ ସିଝିଯିବ। ଆଉ ଏପଟେ ଭାତ ତାର ଫୁଟୁଛି। ଆଉ ପୁରା ସକାଳୁ ଥଣ୍ଡା ବି ଆଜି ଟିକେ ପଡ଼ିଯାଇଛି, ତ ସେଥିଲାଗି ଟିକେ ଗରମା ଗରମ ଗୋଟେ ଚାହା ଆଗ ରେଡ଼ି ହେଇଗଲାଣି, ଆଉ ଟିକେ ଚାହା ପିଇଦେବା। ତ ବାହାରେ ଦେଖନ୍ତୁ କେମିତି ପୁରା ପାଗ ରହିଛି, ବାহ କି ଥଣ୍ଡା! ବାହାରେ ପୁରା ଥଣ୍ଡାଳିଆ ଥଣ୍ଡାଳିଆ ପାଗ ଆଜି। ତ ସୂର୍ଯ୍ୟ ମହାପ୍ରଭୁ ଜଷ୍ଟ ଉଦୟ ହେଉଛନ୍ତି, ଏମିତି କିଛି ସିନ୍ ରହିଛି ସକାଳର। ଦେଖନ୍ତୁ ବାହାରେ ପାଗ ବି ପୁରା ପରିଷ୍କାର ଅଛି, କୁହୁଡ଼ି ନାହିଁ। ଜଷ୍ଟ ସେଇପଟରେ ଜଷ୍ଟ ହାଲକା ହାଲକା କୁହୁଡ଼ି ଦେଖାଯାଉଛି, ନହେଲେ ଏପଟ ସାଇଡ଼୍ କୁହୁଡ଼ି ନାହିଁ। ପକ୍ଷୀମାନେ ସବୁ ପୁରା ଉଡ଼ିକି ଯାଉଛନ୍ତି। ଆଉ ଜଷ୍ଟ ଏଇ କୋଣରୁ ପୁରା ସୂର୍ଯ୍ୟ ମହାପ୍ରଭୁ ଉଦୟ ହେଉଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ଏବେ 6:50। ଆଉ ତ ସକାଳୁ ଗୋଟେ ପୁରା ଗରମା ଗରମ ଚାହା ରେଡ଼ି ହେଇଗଲାଣି। ଆଉ ପୁରା ଆଜି ଥଣ୍ଡା ବି ପୁରା ବହୁତ ଜୋର ପଡ଼ିଯାଇଛି। ମୋ ତଣ୍ଟିଟା ବି ମାନେ ଏମିତି ପୁରା ବସିଗଲା ଆଜ୍ଞା ହେଇଛି, ବହୁତ ଜୋର ଥଣ୍ଡା ପଡ଼ିଛି। ମାନେ କେଉଁଝର ମୟୂରଭଞ୍ଜରୁ ଆମେ ଭାବିଲୁ ଶୀତ ପଳେଇଲା ଆଉ, ମାନେ ମଝିରେ 2-3 ଦିନ ମାନେ ଫ୍ୟାନ୍ ଲଗେଇକି ଶୋଇବାକୁ ପଡ଼ିଲା, ମାନେ ଏତେ ଜୋର ଗରମ। ମୁଁ ଭାବିଲି ଆଉ ଶୀତ ନାହିଁ, କେଉଁଝର ମୟୂରଭଞ୍ଜରୁ ଶୀତ ପୁରା ପାର। ଦେଖିଲା ବେଳକୁ ପୁଣି ଶୀତ ପଡ଼ିଗଲାଣି। ତ କାଲି ଚମ୍ପୁଆ ହାଟ ଥିଲା, ଚମ୍ପୁଆ ହାଟରୁ ପରିବା ସବୁ ନେଇ ଆସିଛି, ତାକୁ ଆଉ କାଢ଼ିନି, ମାନେ ଆସିକି ଥୋଇ ଦେଇକି ଅଫିସ୍ ପଳେଇଛି ସେମିତି। କାଲି ହାଟ ବି ଭିଡ଼ିଓ କରିଗଲାଣି। ତ 2-3 ଦିନ ହେବ ତ ଭିଡ଼ିଓ କରି ହେଉନି, ମାନେ ଅଫିସ୍ କାମ ଏତେ ବିଜି ରହୁଛି, ମାନେ ଭିଡ଼ିଓ ବି କରି ହେଉନି। ତ ଏଇଟା ବିଲାତି ଆଉ କୋବି, ପୁରା ଦେଶୀ କୋବିଟା ଦେଖିପାରୁଥିବେ, ଛୋଟିଆ କୋବି, ପୁରା ଦେଶୀ କୋବି। ଏଇଟା କ'ଣ ଆମର ବିନ୍ସ ଅଛି ଏଥିରେ, ବିନ୍ସ, କାକୁଡ଼ି, ଗାଜର, ବାଇଗଣ, ଆଉ କ'ଣ ସବୁ ଅଛି ଦେଖିଦେବା। ଆକୁ ସବୁ ଏଇନା ଯେଝା ଜାଗାରେ ଯେଝାକୁ ଏଇନା ରଖିଦେବାକୁ ପଡ଼ିବ। ତ ହାଟରୁ ସବୁ ପରିବା ଆସିଗଲା ଆମର, କୋବି, ବିନ୍ସ ଆଉ ଧନିଆ ପତ୍ର। ଏଠି ଦେଖନ୍ତୁ ପୁରା କଷି କଷି ବାଇଗଣ, ଗାଜର ଆଉ କାକୁଡ଼ି। କାକୁଡ଼ି ଗୋଟେ କାଲି କାଟିକି ଖାଇ ଦେଇଛି, ଆଉ ଗୋଟେ ଅଛି। ଆଉ ଏଠି ଲେମ୍ବୁ ଆଉ ପିଆଜ, ଟମାଟୋ। ଏଠି ମୋର ପରିବା ଟ୍ରେରେ ଖାଲି ବିନ୍ସ ଟିକେ ଥିଲା, ତ ଲେମ୍ବୁ ଗୋଟେ କାଟିଥିଲି କାଲି, କାକୁଡ଼ି ଗୋଟେ କାଟିଥିଲି। ଦେଖନ୍ତୁ ପୁରା ପରିବା ଟ୍ରେ ଖାଲି। ତ ମୋର ପରିବା ଟ୍ରେ ପୁରା ଖାଲି ହେଇଯାଇଥିଲା, ଆଉ ପରିବା ଗୁଡ଼ା ସବୁ ସାଇଜ୍ କି ରଖିଦେଲି। ହାଟ ଥିଲା, ସବୁ ପରିବା ହେରିକା ନେଇ ଆସିଥିଲି, ତ ତାକୁ ପୁରା ବଢ଼ିଆ ଭାବରେ ସଜେଇକି ରଖିଦେଲି ନା ଟ୍ରେ ପୁରା ପରିବା ଟ୍ରେ ପୁରା ଏଇନା ଭରପୁର ହେଇଗଲା। ଡାଲି ସିଝି ଯାଇଛି, ବର୍ତ୍ତମାନ ଏଇନା ଟିକେ ପରିବା ପତ୍ର କଟାକଟି ଚାଲିଛି। ଆଉ ଗୋଟେ ସନ୍ତୁଳା ବନେଇବା ପାଇଁ କଟାକଟି ଚାଲିଛି ପରିବା। ଆଉ ଏବେ ଜଷ୍ଟ ଏଇଟାକୁ ସେକିଦେବା, ଗୋଟେ ଟମାଟୋ ପାଗ ଚକଡ଼ା ପରେ ସେକିଦେବା ଟମାଟୋ, ମାନେ ଟମାଟୋ ପାଗ ଚକଡ଼ା ହେବ ଏଇଟା। ତ ଏଠି ବିଲାତି ବଢ଼ିଆ ଭାବରେ ସେକିକି ରଖିଦେଇଛି, ଗୋଟେ ପାଗ ଚକଡ଼ା ହେବ। ଏଠି ପରିବା ପତ୍ର କଟା ହେଇଛି, ଟିକେ ସନ୍ତୁଳା ହେବ, ସବୁ ମିକ୍ସ ହେଇକି ପରିବା ସବୁ କଟା ହେଇଯାଇଛି। ଏଠି ଡାଲି ବି ରେଡ଼ି ହେଇଗଲାଣି, ଏଠି ଡାଲି ଛୁଙ୍କ ପାଇଁ ବସିଛି। ଡାଲି ପୁରା ସିଝି ଯାଇଥିବ, ଡାଲି ପୁରା ସିଝି ଯାଇଛି ଏବେ। ତେବେ ଡାଲିଟାକୁ ଏବେ ଛୁଙ୍କ ମାରିଦେବା। ଏବେ ସନ୍ତୁଳା ବସେଇବା ପାଇଁ ଏଇନା ଚାଲିଛି, ଏଇନା ମସଲା ମସଲି ଟିକେ କଷା। ଏଇନା ପିଆଜ ପକେଇ ମସଲା ବୋଇଲେ ଖାଲି ପିଆଜ ପଡ଼ିବ, ଟମାଟୋ ପଡ଼ିବ, ଆଉ କିଛି ନାହିଁ। ମାନେ ସେଇ ସିଝା ସନ୍ତୁଳା ବାଗିଆ ଗୋଟେ ହେବ। ତ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି ପାଖାପାଖି 7:30 ପାର ହେଇଗଲାଣି। ଆଉ ତ ଏବେ ଯାଉଛି ଏଇନା ଫଟାଫଟ ଯାଉଛି ରୋଷେଇବାସ ସାରିବା, ତାପରେ ପୁଣି ଗାଧେଇ ପାଧେଇ ପୁଣି ଅଫିସ୍ ବାହାରିବା। କାମ ଆଜି ସଣ୍ଡେ ଥିଲେ ବି କାମ ବି ଟିକେ ଅଛି ବହୁତ, ତ କାମ ଫାମ ଟିକେ ସାରିବା। ରୋଷେଇବାସଟା ଆଗ ଜଲ୍ଦି ସାରିଦିଏ, ତାପରେ ଗାଧେଇବି। ଏଠି ବିଲାତିଟା ଦେଖନ୍ତୁ କେମିତି କାଟିଛି, କେତେ ପତଳା ପତଳା। ୱାହ ୱାହ, ଏତିକି ପତଳା କେବଳ ଛୁରୀରେ ହିଁ କାଟି ହେବ, କହିପାରିନି, ପନିକିରେ କାଟି ହେବନି। ଦେଖନ୍ତୁ କେତେ ପତଳା। ଏଇନା ମସଲାରେ ପଡ଼ିବ।
A few moments later.
ତ ମୋର ସନ୍ତୁଳାଟା ରେଡ଼ି ହେଇଗଲା। ତ ଏବେ ରୋଷେଇ କମ୍ପ୍ଲିଟ୍। ତ ଏପଟେ ମୋର ରୋଷେଇ ଚାଲିଛି, ଆଉ ଏପଟେ ଅଫିସ୍ କାମ ବି ଚାଲିଛି। ଏପଟେ ଖାତା, ପେନ୍, କଲମ, ଏପଟେ ଅଫିସ୍ କାମ ଚାଲିଛି, ଏପଟେ ରୋଷେଇ ବି ଚାଲିଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:40। ତ ଏବେ ଖାଇକି ବାହାରିଲେଣି ଅଫିସ୍ ଯିବା ପାଇଁ, ପୁରା ଏଇନା ରେଡ଼ି ହେଇଗଲାଣି। ତ ଯାଉଛି ବି ଏଇନା ଅଫିସ୍ ଯିବି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 2:20। ତ ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି, ଆସିକି ରୁମ୍ରେ ଆସିକି ଟିକେ ତରକାରୀ ହେରିକା ଟିକେ ଗରମ କରୁଛି ତ ଖାଇବା ଲାଗି। ଆଉ ତ ଆଜି ଟିକେ ସିଝା ଅଣ୍ଡା ବି ଖାଇବାକୁ ଇଚ୍ଛା ହେଲା, ତ ଫେରିଲା ବେଳେ 2ଟା ସିଝା ଅଣ୍ଡା ନେଇକି ପଳେଇ ଆସିଲି।
ଯାଉଛି ନା ତାକୁ ଟିକେ ବାଡ଼େଇକି ଛଡ଼େଇଦେବା। ପୁରା ଗୋଟା ନେଇ ଆସି ବାଡ଼େଇକି ଛଡ଼େଇକି ଟିକେ ବିଟ ଲୁଣ ଫିଟ ଲୁଣ ଟିକେ ପକେଇକି ଉପରେ ଆଉ ଆମର କ'ଣ ସେଇଟା ଚାଟ୍ ମସଲା ଟିକେ ପକେଇକି ଖାଇଦେବା। ଆଉ ଦୁଇଟା ନେଇ ଆସିଥିଲି ସିଝା ଅଣ୍ଡା, ତାକୁ ଏଇନା ବାଡ଼େଇକି ଛଡ଼େଇଦେବା ଆଗ। ବଢ଼ିଆ ଭାବରେ ଏଇନା ଛାଡ଼ିଯିବ ଯାହା ଜଣାପଡ଼ୁଛି। ତ ଏବେ ତା ଖୋଳ ଛଡ଼େଇଦେବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି, ବଢ଼ିଆ ଭାବରେ ଖୋଳ ଛାଡ଼ି ଯାଉଛି। ଆସିଲା ବେଳେ କାହିଁ ଆଜି ଇଚ୍ଛା ହେଲା, ଥଣ୍ଡା ଟିକେ ହେଇଯାଇଛି, ମୁଁ କହିଲି ଟିକେ ଅଣ୍ଡା ବି ନେଇଗଲେ ଭଲ ହେବ। ଇଚ୍ଛା ବି ହେଲା ଟିକେ ଅଣ୍ଡା ଖାଇବାକୁ, ମୁଁ କହିଲି ଟିକେ ଅଣ୍ଡା ନେଇଗଲେ ଛଡ଼େଇକି ଖାଇଦେବା ଆଜି ସିଝା ଅଣ୍ଡା। ଆଉ ତ ଏବେ ଲଞ୍ଚ ଖାଇବା ରେଡ଼ି ହେଇଗଲା। ଭାତ, ଏଠି ସାଦା ଡାଲି ଗୋଟେ, ଏଟା ସାଧା ଡାଲି, ଏଠି ଆମର ଅଣ୍ଡା, ସିଝା ଅଣ୍ଡା ଆଜି ଖାଇବାକୁ ଇଚ୍ଛା ହେଲା, ନେଇ ଆସିଥିଲି ସିଝା ଅଣ୍ଡା। ଉପରେ ଚାଟ୍ ମସଲା, ବିଟ ଲୁଣ ପଡ଼ିଯାଇଛି, ଲଙ୍କା ଟିକେ, ଲେମ୍ବୁ ଟିକେ ଦଳା ହେବ, ପିଆଜ ଖିଆ ହେବ। ଏଠି ଗୋଟେ ଟମାଟୋ ପାଗ, ଟମାଟୋକୁ ସେକା ହେଇ ଗୋଟେ ପାଗ ଚକଡ଼ା ହେଇଛି। ତ ଏଇଟା ତା ଦେହରେ ଟିକେ ରସୁଣ ଟିକେ ଦଳି ଦେଉଛି ଆଉ ଟିକେ କଞ୍ଚା ଲଙ୍କା ଟିକେ ଦଳିଦେବି, ବାସ୍। ଏଇଟା ଗୋଟେ ବିଲାତି ଖଟା ରେଡ଼ି ହେଇଗଲା ପାଗ, ତା ସାଙ୍ଗେ ଟିକେ ସନ୍ତୁଳା। ଟାଇମ୍ ହେଇଗଲାଣି 2:30, ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ସିଝା ଅଣ୍ଡା ଭୋକ ବହୁତ ଜୋର ଲାଗିଲାଣି, ଖାଇଦେବା। ସିଝା ଅଣ୍ଡା ଟିକେ ଲେମ୍ବୁ ଚୁପୁଡ଼ା ହେବ, ଟିକେ ଲୁଣ ଲଗେଇଦେବା। ଅଣ୍ଡା ସିଝା ମସ୍ତ। ଟମାଟୋ ପାଗଟା ବି ଆଜି ପୁରା ମସ୍ତ ହେଇଛି, ଟମାଟୋ ପାଗଟା। ତ ଯାଉଛି ଏବେ ଖାଇବା କମ୍ପ୍ଲିଟ୍ କରିଦେଇ, ଭୋକ ପୁରା ବହୁତ ଜୋର ଲାଗିଲାଣି। ତ ଖାଇସାରି ଟିକେ ରେଷ୍ଟ ନେଉଥିଲି। ଆଉ ତ ଏବେ ଟାଇମ୍ ହେଇଗଲାଣି 3:30 ପାଖାପାଖି। ତ ଯାଉଛି ବାହାରିଲେଣି, ପୁଣି ଯିବି, ଯାଉଛି ଅଫିସ୍ ଯିବି। ତ ଏବେ ଟିକେ ଭିଡ଼ିଓ ଫିଡ଼ିଓ ଟିକେ ଏଡ଼ିଟିଂ ଏରିଆ ଚାଲିଥିଲା, ତ ଏବେ ସରିଲା। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 9ଟା ବାଜିବାକୁ 20 ମିନିଟ୍ ଅଛି, ମାନେ 8:40 ହେଇଯାଇଛି। ତ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ମାନେ 2-3 ଦିନ ତଳର ଭିଡ଼ିଓ ଆଜି ଏଡ଼ିଟିଂ ହେଉଛି। ମାନେ ଏତେ ଅଫିସ୍ କାମରେ ପୁରା ବିଜି ରହିଗଲି, ମାନେ 2 ଦିନ ହେଲା ମୋ ଭିଡ଼ିଓ ଫିଡ଼ିଓ ମାନେ ସୁଟିଂ ଫୁଟିଂ ପୁରା ବନ୍ଦ ହେଇଯାଇଛି 2 ଦିନ। ମାନେ ଲାଷ୍ଟ ବୋଧେ ଶୁକ୍ରବାର ମୋର ଲାଷ୍ଟ ସୁଟିଂ ହେଇଥିଲା, ତ ଶନିବାର ରବିବାର ଟୋଟାଲ୍ ଗାୟବ। ଆଉ ତ ଏବେ ଆସିଲି, ତ କିଚେନକୁ ଆସି ଯାଉଛି ଏବେ ଟିକେ ଅଟା ଚକଟି ଚକଟି ତ ଥୋଇ ଦେଇଛି ଗୁଳା କରି, ଖାଲି ଯାଉଛି ନା ରୁଟି ଟିକେ ସେକିଦେବା। ଭୋକ ବି ପୁରା ବହୁତ ଜୋର ଲାଗିଲାଣି, ତା ସହିତ ନିଦ। ତ ରୁଟି କରିକି ଖାଇବା, ଆଉ ତରକାରୀ ଟିକେ ରଖିଦେଇଛି ସକାଳର, ଆଉ ଟିକେ ଅମୁଲ ଟିକେ ଗୋଳିଦେବା, ଗୋଳିକି ଖାଇଦେବା। ଆଉ ଏଠି ପୁରା ଘୋଡ଼େଇକି ରଖିଦେଇଛି, ତରକାରୀ ଟିକେ ଅଛି। ତ ନା ରୁଟି ସେକା କମ୍ପ୍ଲିଟ୍। ତ ଯାଉ ଟିକେ ନା ଅମୁଲ ଗୋଳିଦେବା, ତାପରେ ଖାଇବା। ତ ଏବେ ଚିନି, ଅମୁଲ ଆଉ ଏଠି କାଜୁ ବିସ୍କୁଟ ପଡ଼ିଲା। ତା ଦେହରେ ଏବେ ପାଣି ଗରମ ହେଇଯାଇଛି ଏଠି। ତ ଏଇନା ଗରମ ପାଣି ଢାଳିକି ତାକୁ ଏଇନା ବଢ଼ିଆ ଗୋଳିଦେବା। ତାକୁ ଟିକେ ବଢ଼ିଆ ଭାବରେ ମିକ୍ସ କରିଦେବା। ବାସ୍, ଏବେ ଖାଇଦେବା ଯାଇକି। କାଜୁ ବିସ୍କୁଟଟା ପୁରା ମସ୍ତ ଲାଗୁଛି। ତ ଏଇନା ଡିନର ଖାଇବା ରେଡ଼ି ହେଇଗଲା। ରୁଟି, ସନ୍ତୁଳା, ସକାଳର ସନ୍ତୁଳା ଥିଲା, ତ ସେ ସନ୍ତୁଳାକୁ ଏଇନା ଟିକେ ନେଇ ଖାଇଦେବା। ତେବେ ରୁଟି ସନ୍ତୁଳା, ତା ସହିତ ଏଠି ଅମୁଲ ଆଉ ବିସ୍କୁଟ ମିକ୍ସ, ବିସ୍କୁଟ ଆଉ ଚିନି ମିକ୍ସ କରି ଗୋଟେ ବନେଇଥିଲି। କାଜୁ ବିସ୍କୁଟ ପକେଇକି ବନେଇଥିଲି, ପୁରା ମସ୍ତ ହେଇଛି। ପୁରା ଆମର କାଜୁ ବିସ୍କୁଟ ହେରିକା ପକେଇକି, କାଜୁ ବିସ୍କୁଟ, ଅମୁଲ ଆଉ ଚିନି ମାନେ ମିକ୍ସ କରି ଗୋଳି ଦେଇଛି, ପୁରା ମସ୍ତ ଲାଗୁଛି। ତ ବର୍ତ୍ତମାନ ଖାଇବା ପିଇବା ନା ସରିଗଲା, ତ ମଜା ହୋଇଥିଲା, ତ ସବୁ ସାରିଲି। ତ ଏବେ ଟାଇମ୍ ହେଇଗଲାଣି ଆମର କେବେ 9:30 ପାଖାପାଖି ହେଇଗଲାଣି। ତ ନିଦ ବି ପୁରା ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, bye bye, take care, good night, bye.